ଦିଲ୍ଲୀପ ବାବୁ ବ୍ୟକ୍ତିଗତ ଭାବରେ ତାଙ୍କ ବିୟୋଗରେ ମୋ ବ୍ୟକ୍ତିଗତ ଭାବେ ମୋ ପାଇଁ ଅପୂରଣୀୟ କ୍ଷତି। ବହୁତ ସ୍ନେହୀ, ପରୋପକାରୀ, ଅମାୟିକ, ନିରଳସ ବ୍ୟକ୍ତିତ୍ୱ ଏବଂ ଦୂରଦର୍ଶନ ସମ୍ବାଦ ବିଭାଗରେ ଯେତେବେଳେ ଆରମ୍ଭ ହେଲା 88 ମସିହାରେ ଜଣେ ଏଡିଟର ହିସାବରେ ତାଙ୍କର ବହୁତ ଯୋଗଦାନ ଥିଲା। ସିଏ, ରାଜାରାମ ବାବୁ ଇତ୍ୟାଦି ଅନ୍ୟମାନେ, ଏବଂ ଏକାଠି ବହୁତ ବର୍ଷ ଧରି କାମ କରିଛୁ, ଗଣମାଧ୍ୟମରେ କାମ କରିଛୁ। କିନ୍ତୁ ବଡ଼ କଥା ହେଲା ତାଙ୍କର ଯେ ଆଜିର ଯେଉଁମାନେ ଅଛନ୍ତି ଗଣମାଧ୍ୟମର ବନ୍ଧୁମାନେ, ନିଶ୍ଚିତ ଭାବେ ଦିଲ୍ଲୀପ ବାବୁ ଗୋଟିଏ ପ୍ରେରଣାର ଉତ୍ସ ହେଇ ରହିବେ। ଏବଂ ମୁଁ ମୋ ଭାଷାରେ ମୁଁ ଜଣେ ବନ୍ଧୁଙ୍କୁ ହରେଇଲି ଏବଂ ଗଣମାଧ୍ୟମ ଜଣେ ଏଭଳି ବ୍ୟକ୍ତି ହରାଇଲା ଯାହାଙ୍କର ଅବଦାନ ଥିଲା ଏବଂ ସିଏ ପ୍ରକୃତରେ ଥିଲେ ଅଜାତ ଶତ୍ରୁ।
ଦିଲ୍ଲୀପ ବାବୁ ଜଣେ ସରଳ, ନିରାମୟକ, ନିର୍ଭୀକ ସାମ୍ବାଦିକ ଥିଲେ। ଓଡ଼ିଶାରେ ରାଜନୀତି କ୍ଷେତ୍ରରେ ହେଉ, ସମାଜର ଉନ୍ନତି କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଥିଲା। ଆଜି ଜଣେ ସିଏ ତାଙ୍କର ଦେହାନ୍ତରେ ଅପୂର୍ଣ୍ଣ କ୍ଷତି ହେଇଛି ଏବଂ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ସେଇ ସୁଖ ଶାନ୍ତିରେ ସେମିତି ମେଳାପି ହେଇକି ହସ ଖୁସିରେ ସେ ମଧ୍ୟ ତାଙ୍କ ଜୀବନ ବିତେଇଥାନ୍ତୁ।